ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ। 10 ତାରିଖ ଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ ଓ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଫଳରେ 10 ତାରିଖ ଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 10 ଓ 11 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 10 ତାରିଖ ଦିନ ରାଜ୍ୟର ଆଠଟି ଜିଲ୍ଲାରେ ଯଥା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ଦିନ ବର୍ଷାର ପ୍ରକୋପ ବଢ଼ିବ। ଏ ଦିନ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷିବ। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ପୁରୀ ଓ ବୌଦ୍ଧ। ଏସବୁ ଜିଲ୍ଲାରେ ବର୍ଷାର ପରିମାଣକୁ ଲକ୍ଷ୍ୟ ରଖି କେନ୍ଦ୍ର ପକ୍ଷରୁ 11 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ପୁଣି ଥରିଲା ଦିଲ୍ଲୀ। ଗତ 2 ମାସ ମଧ୍ୟରେ ଦିଲ୍ଲୀରେ ଅନେକ ଥର ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଆଜି ପୁଣି ଦିଲ୍ଲୀରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.1 ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତୀବ୍ରତା କମ୍ ଥିବାରୁ କୌଣସି କ୍ଷୟକ୍ଷତି ବା କାହାର ଜୀବନହାନି ହୋଇନଥିବା ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଅନୁଯାୟୀ ମଧ୍ୟାହ୍ନ 1 ସମୟରେ ଏହି ଭୂମିକମ୍ପ ଘଟିଛି। ଏହି ଭୂମିକମ୍ପର କେନ୍ଦ୍ର ଦିଲ୍ଲୀ ଗୁରଗାଁ ସୀମାର 18 କିଲୋମିଟର ଗଭୀରରେ ଥିଲା ବୋଲି ଜଣାପଡ଼ିଛି। ନମ୍ବର 3, ଭାରତରେ 2,56,611ରେ ପହଞ୍ଚିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଖବର ସଂଗ୍ରହ ଶେଷ ସୁଦ୍ଧା ସମଗ୍ର ଦେଶରେ 2,56,611 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,24,094 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ଏହା ସହ ଆଜି ମୃତ୍ୟୁ ସଂଖ୍ୟା 7000 ଟପିଛି। ତାଜା ରିପୋର୍ଟ ଅନୁସାରେ ଦେଶରେ ମହାମାରୀ ଆକ୍ରାନ୍ତ ହୋଇ 7135 ଜଣ ମୃତ୍ୟୁବରଣ କରିଥିବା ବେଳେ ଗତ 24 ଘଣ୍ଟାରେ 9983 ଜଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ଏବେ 1,25,381ଟି ସକ୍ରିୟ ମାମଲା ରହିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 75 ଜଣ, ଆସାମରେ 4 ଜଣ, ବିହାରରେ 30 ଜଣ, ଚଣ୍ଡିଗଡ଼ରେ 5 ଜଣ, ଛତିଶଗଡ଼ରେ 4 ଜଣ, ଦିଲ୍ଲୀରେ 761 ଜଣ, ଗୁଜୁରାଟରେ 1249 ଜଣ, ହରିୟାଣାରେ 28 ଜଣ, ହିମାଚଳ ପ୍ରଦେଶରେ 5 ଜଣ, ଜମ୍ମୁ ଓ କାଶ୍ମୀରରେ 41 ଜଣ, ଝାଡ଼ଖଣ୍ଡରେ 7 ଜଣ, କର୍ଣ୍ଣାଟକରେ 61 ଜଣ, କେରଳରେ 15 ଜଣ, ଲଦାଖରେ ଜଣେ, ମଧ୍ୟପ୍ରଦେଶରେ 412 ଜଣ, ମହାରାଷ୍ଟ୍ରରେ 3060 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 9 ଜଣ, ପଞ୍ଜାବରେ 51 ଜଣ, ରାଜସ୍ଥାନରେ 240 ଜଣ, ତାମିଲନାଡୁରେ 269 ଜଣ, ତେଲେଙ୍ଗାନାରେ 123 ଜଣ, ଉତ୍ତରାଖଣ୍ଡରେ 13 ଜଣ, ଉତ୍ତରପ୍ରଦେଶରେ 275 ଜଣ ଏବଂ ପଶ୍ଚିମବଙ୍ଗରେ 396 ଜଣ ରହିଛନ୍ତି। ନମ୍ବର 4, ମହାମାରୀ ଆକ୍ରାନ୍ତ ହୋଇ ଏମ୍ସରେ ଭର୍ତ୍ତି ହେଲେ ପିଆଇବି ମୁଖ୍ୟ କେ.ଏସ୍. ଧତୱାଲି। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପିଆଇବିର ମୁଖ୍ୟ ନିର୍ଦ୍ଦେଶକ ଜେନେରାଲ କେ.ଏସ୍. ଧତୱାଲି ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସ୍ୱାବ ନମୁନା ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ସୂଚନା ମିଳିଛି। ରବିବାର ସେ ମହାମାରୀ ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପିଆଇବିର ନେତୃତ୍ୱ ନେଉଥିବା ଧତୱାଲି କେନ୍ଦ୍ର ସରକାରଙ୍କ ମୁଖ୍ୟ ମୁଖପାତ୍ର ଭାବେ କାମ କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଅଧିକାରିକ ଭାବରେ କୌଣସି ସୂଚନା ଦିଆଯାଇନଥିବା ବେଳେ ତାଙ୍କୁ ରବିବାର ସନ୍ଧ୍ୟା 7ଟାରେ ଏମ୍ସର ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଥିଲା ବୋଲି ଜଣାପଡ଼ିଛି। ନମ୍ବର 5, ଆସନ୍ତା ବର୍ଷ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ଆସନ୍ତା ବର୍ଷ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ସୂଚନା ଓ ଲୋକସମ୍ପର୍କ ବିଭାଗର ପରାମର୍ଶ ଆଧାରରେ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯିବ ବୋଲି ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ବହି ବଣ୍ଟା ହୋଇସାରିଛି। ବନ୍ଦେ ଉତ୍କଳ ଜନନୀକୁ ପାଠ୍ୟକ୍ରମରେ ସାମିଲ କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭାଗ ପଦକ୍ଷେପ ନେବ ବୋଲି, ଯଦି ସୁବିଧା ହୁଏ ତାହେଲେ ଏବର୍ଷ ସ୍ୱତନ୍ତ୍ର ପୁସ୍ତିକା କରି ପିଲାଙ୍କୁ ଦେବାର ବ୍ୟବସ୍ଥା କରାଯିବ। ଏନେଇ ବିଭାଗ ପ୍ରସ୍ତୁତ ଅନୁଧ୍ୟାନ ପରେ ନିଷ୍ପତ୍ତି ନେବ। ନମ୍ବର 6, ଜୁଲାଇରେ ଆସିପାରନ୍ତି ପଙ୍ଗପାଳ। ଜାତିସଂଘର ଆକଳନ ଅନୁଯାୟୀ ଜୁଲାଇରେ ଓଡ଼ିଶାକୁ ନୂଆ ପଙ୍ଗପାଳ ଦଳ ଆସିପାରନ୍ତି। କିନ୍ତୁ ଓଡ଼ିଶାକୁ ପଙ୍ଗପାଳ ଓଡ଼ିଶା ଆସିବେ ନାହିଁ ବୋଲି ତାହା ଆଉ 4ରୁ 5 ଦିନରେ ଜଣାପଡ଼ିବ। ପଙ୍ଗପାଳ ଏବେ ମଧ୍ୟପ୍ରଦେଶରେ ସାଦେନା ଓ ପହ୍ୱା ଜିଲ୍ଲାରେ ଅଛନ୍ତି। ସେଠାରେ ସେମାନେ ଦୁର୍ବଳ ହୋଇଯାଇଛନ୍ତି। ଆଉ ଛତିଶଗଡ଼ ଆସିବେନି। ଆମେ ଆଉ 5 ଦିନ ଅପେକ୍ଷା କରୁଛୁ ଓ ସବୁଦିନ ମନିଟରିଂ କରୁଛୁ। କେନ୍ଦ୍ର ସରକାର ମାର୍ଗଦର୍ଶିକା ଦେଇଛନ୍ତି, ଆମେ ସେହି ଅନୁଯାୟୀ ପଦକ୍ଷେପ ନେବୁ ବୋଲି କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର କହିଛନ୍ତି। ନମ୍ବର 7, ଆଉ 138 ମହାମାରୀ ଆକ୍ରାନ୍ତ ଚିହ୍ନଟ, 2900 ଅତିକ୍ରମ କଲା ସଂଖ୍ୟା। ରାଜ୍ୟରେ ଆଉ 138 ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 2994ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1894 ଜଣ ସୁସ୍ଥ ହୋଇସାରିଥିବା ବେଳେ 1089 ଜଣ ଚିକିତ୍ସାଧୀନ ଅଛନ୍ତି। 9 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଆଉ 2 ଜଣ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲେ ବି ମହାମାରୀ ଏହାର କାରଣ ନୁହେଁ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କହିଛି। 18ଟି ଜିଲ୍ଲାରୁ ନୂତନ ଭାବେ ଚିହ୍ନଟ 138 ଜଣଙ୍କ ମଧ୍ୟରୁ 125 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ବାକି 13ଟି ହେଉଛନ୍ତି ଲୋକାଲ କେସ୍। 138 ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ। ଏଠାରୁ 33 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର ଜିଲ୍ଲାରୁ 6 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 13, ରାୟଗଡ଼ାରୁ 1, ମୟୂରଭଞ୍ଜରୁ 6, ନୟାଗଡ଼ରୁ 3, ଢେଙ୍କାନାଳରୁ 3, କଟକରୁ 15, କଳାହାଣ୍ଡିରୁ 2, କେନ୍ଦୁଝରରୁ 10, କନ୍ଧମାଳରୁ 10, ଭଦ୍ରକରୁ 11, ସମ୍ବଲପୁରରୁ ଜଣେ, ବଲାଙ୍ଗୀରରୁ ଜଣେ, ସୁନ୍ଦରଗଡ଼ରୁ 12 ଜଣ, ନୂଆପଡ଼ାରୁ 3 ଜଣ, ପୁରୀରୁ 7 ଓ କେନ୍ଦ୍ରାପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ଆଜିଠୁ ରାଜ୍ୟରେ ଗଡ଼ିଲା ସରକାରୀ ବସ୍। ସକାଳ 6ଟାରୁ ରାଜ୍ୟରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ଓଏସ୍ଆର୍ଟିସିର ବସ୍ଗୁଡ଼ିକ ନିଜ ଗନ୍ତବ୍ୟ ପଥରେ ଆଜିଠୁ ଚଳାଚଳ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ 96ଟି ବସ୍ ଯାତ୍ରା ଆରମ୍ଭ କରିଛି। ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ନେଇ ଚାଲୁଛି ବସ୍। ତେବେ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ କୌଣସି ଯାତ୍ରୀଙ୍କୁ ଛିଡ଼ା କରି ନିଆଯାଇ ପାରିବ ନାହିଁ। ଜନସାଧାରଣ ଓ ବସ୍ କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 9, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ହେବ ମହାମାରୀ ଟେଷ୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ ହୋଇଯାଇଛନ୍ତି। ଗତକାଲି ତାଙ୍କର ସାମାନ୍ୟ ଜ୍ୱର ଓ କାଶ ହୋଇଥିବା ବେଳେ ଆଜି ଅବସ୍ଥା ଟିକେ ବିଗିଡ଼ି ଯାଇଛି। ତେଣୁ ତାଙ୍କର ବି ମହାମାରୀ ଟେଷ୍ଟ ହେବ ବୋଲି ଜଣାପଡ଼ିଛି। ଏବେ ସେ ନିଜକୁ ଆଇସୋଲେଟ୍ କରି ରଖିଛନ୍ତି। ଅସୁସ୍ଥ ଅନୁଭବ କରିବାରୁ ଗତକାଲି ଦ୍ୱିପହରରେ କେଜରିୱାଲ ତାଙ୍କର ସମସ୍ତ ମିଟିଂ ବାତିଲ କରିଦେଇଥିଲେ ଓ କାହାକୁ ସାକ୍ଷାତ କରିନଥିଲେ। ନମ୍ବର 10, ନ୍ୟୁଜିଲାଣ୍ଡ ମହାମାରୀ ମୁକ୍ତ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପୃଥିବୀରେ ମହାମାରୀ ସଂକ୍ରମଣ ଜାରି ରହିଥିବା ବେଳେ ନ୍ୟୁଜିଲାଣ୍ଡ ଏବେ ମହାମାରୀ ମୁକ୍ତ ହୋଇଛି। ଗତ 17 ଦିନ ଧରି ଦେଶର କୌଣସି ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇ ନାହିଁ। ଦେଶ ମହାମାରୀ ମୁକ୍ତ ହୋଇଥିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ଘୋଷଣା କରିଛନ୍ତି। ମେ 22 ଠାରୁ କୌଣସି ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇନଥିବା ସୋମବାର ଜେସିଣ୍ଡା କହିଛନ୍ତି। ଏବେ ଦେଶରେ ଲାଗୁ ହୋଇଥିବା କଟକଣାକୁ ଉଠାଇ ଦିଆଯିବ ବୋଲି ସେ କହିଛନ୍ତି। ମହାମାରୀ ଲଢ଼େଇରେ ଦେଶବାସୀ ସାହସ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଥିବା ସେ କହିଛନ୍ତି। ଦେଶରେ 75 ଦିନ ଧରି ଲକଡାଉନ ଲାଗୁ ହେବା ସହିତ ସୀମାକୁ ସିଲ୍ କରିଦିଆଯାଇଥିଲା। ନମ୍ବର 11, ଥମୁନି ମହାମାରୀ, ଆକ୍ରାନ୍ତ ସଂଖ୍ୟା 70,91,000 ଛୁଇଁଲା। ମହାମାରୀ ଯୋଗୁଁ ପୃଥିବୀରେ ଆତଙ୍କ ଦେଖାଦେଇଛି। ଦିନକୁ ଦିନ ସଂକ୍ରମିତ ଏବଂ ମୃତଙ୍କ ସଂଖ୍ୟା ବଢ଼ି ଚାଲିଛି। ସୋମବାର ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 70,91,634ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 4,06,192 ରହିଛି। ଇତିମଧ୍ୟରେ 34,61,061 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 32,24,381 ଜଣ ଆକ୍ରାନ୍ତ ଚିକିତ୍ସିତ ହୋଇଥିବା ମହାମାରୀ ୱାର୍ଲଡ ମିଟର ରିପୋର୍ଟରେ ପ୍ରକାଶ ପାଇଛି। ଚିକିତ୍ସିତ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 31,70,628 ଜଣ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଥିବାବେଳେ 53,753 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 20,07,449 ଥିବାବେଳେ ମୃତଙ୍କ ସଂଖ୍ୟା 1,12,469ରେ ପହଞ୍ଚିଛି। ସେହିପରି ସଂକ୍ରମିତ ସଂଖ୍ୟା ଅନୁସାରେ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲରେ ସଂକ୍ରମିତଙ୍କ ସଂଖ୍ୟା 6,91,962 ରହିଥିବା ବେଳେ ମୃତଙ୍କ ସଂଖ୍ୟା 37,312 ରହିଛି। ରୁଷରେ 4,67,673 ସଂକ୍ରମିତ ହୋଇଛନ୍ତି। ଏଠାରେ ମୃତ ସଂଖ୍ୟା 5859 ରହିଛି। ଆଶା କରୁଛି ଏହି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ରଖନ୍ତୁ, ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।